ଜୟ ଜଗନ୍ନାଥ ଭାଇମାନେ, ଆଜି ତ ଦେଖୁଥିବେ ମେଘ କେମିତି ଇଏ ରହିଛି, ବର୍ଷା ହେବ। କଳେଇ ସେଦିନଠୁ ଓଦା ହେଇଥିଲା, ବନ୍ଧା ହେଇନି। ତ ଆଜି ବନ୍ଧାବନ୍ଧି କରିବା କି କ'ଣ ହେବ କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଆଜି ଯଦି କାମ ନହେଲା ଇଏ ବେତୁଲି ଆମେ ଯିବା। ପ୍ରହରୀ ଏବେ ଷ୍ଟାର୍ଟ ହେଇଗଲାଣି ଆଜି ସକାଳୁ, ଶୁଣିପାରୁଥିବେ ନାମ ଏବେ ଚାଲିଛି ଠାକୁରଙ୍କର। ଏବେ ଶୁଣନ୍ତୁ ଟିକେ, ନାମ ଏବେ ଚାଲିଛି, ଯିବା ଆଉ। ଆପଣ ଏବେ ଶୁଣିପାରୁଥିବେ। ତ ଚାଲନ୍ତୁ ଯିବା, ସେ ବିଲରେ କ'ଣ କରୁଛନ୍ତି କାମ ବାବା, ଯିବା ଦେଖିବା। ତାପରେ ଆପଣମାନେ ଦେଖିବେ କେମିତି ନାମ ନେଉଛନ୍ତି ଠାକୁରଙ୍କର, ଆଉ ସେ ଭିଡ଼ିଓ ଦେଖିବେ। ଚାଲ ଆମେ ଯିବା, ଇଏ କରିବା, ଦେଖିବା ବାବା କ'ଣ କରୁଛନ୍ତି। ଚାଲ ଆମେ ଯିବା ଆଉ।
ଗାଡ଼ି
ଏ ଗାଈ ବସୁନ।
ବାରିପଟେ କେହି ଛିଡ଼ା ହେଇଛନ୍ତି ବାରିପଟେ, ଚାଲୁନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ପଳେଇ ଆସିଲୁ, ଏବେ ଦିଦିଙ୍କ ଘରକୁ ପଳେଇ ଆସିଲୁ, ବାରିପଟେ ଆସିଛୁ। ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଚୁଲି ବୁଲି ପିଲାଟା, ଆଉ ଏଇଟା ବିଲେଇଟା। ଆଉ ବଡ଼ ବୋଉ ଯାଇଥିଲେ ଆମକୁ ଆଣିବା ପାଇଁ କେନାଲ ହୁଡ଼ା ଟିକେ। ଅଷ୍ଟପହରି ଚାଲିଛି ନୁହେଁ କି? ବଡ଼ ବୋଉ ଯାଇଥିଲେ ଆମକୁ ଆଣିବାକୁ ଯାଇଥିଲେ।
ଅଷ୍ଟପ୍ରହରୀ ଲାଗିଛି ଆଉ।
ଆଉ ଚାଲନ୍ତୁ, ଆମେ ଟିକେ ଦେଖେଇଦେବୁ ଆପଣମାନଙ୍କୁ କେମିତି କଣ ହଉଛି। ଆଉ
ଆସ।
ବୋଉ ଯିବେ।
କୋଉଟା?
ଘର ହଉଛି ଜଗତସିଂହପୁର, ବାଘାଡ଼ି ଜଗତସିଂହପୁର।
ବର୍ତ୍ତମାନ ବେତୁଲି ଗ୍ରାମରେ ଆମର ହରେକୃଷ୍ଣ ନାମ ଯଜ୍ଞ ଚାଲିଛି।
ଏଇନା ସାଉଣ୍ଡ ଶୁଭିବନି, ସାଉଣ୍ଡ ପୁରା କାଟିବାକୁ ପଡ଼ିବ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ବେତୁଲି ଗ୍ରାମର ମଙ୍ଗଳା ମନ୍ଦିର ଆପଣ ଦେଖିପାରୁଥିବେ। ଆମର ବେତୁଲି ଗ୍ରାମରେ ହରେକୃଷ୍ଣ ନାମ ଯଜ୍ଞ ଚାଲିଛି, ନାମ କୀର୍ତ୍ତନ ଏମିତି ସବୁ ଆଜି ଚାଲିଛି।
ଚାଲ।
କାହ୍ନା କହୁଛି ଆମେ ଯିବା କଥା କହୁଥିଲା, କଣ ହେଲା? ମୁଁ ତ ଇଆଡ଼େ ଆମର କାମ ଚାଲିଗଲା।
ନାଇଁ, ପଳେଇ ଏନେ ନା, ଏନେ ମିଳିଗଲେ ପଳେଇ। ଠାକୁରଙ୍କର ଭୋଗ ଏଠି ପ୍ରସ୍ତୁତ ହଉଛି ନା କଣ?
ପ୍ରସାଦ ସେବନ କାଲି ଆରମ୍ଭ।
କାଲି ହବ। ଏଠି ସବୁ ଦେଖୁଥିବେ, ଏଠି ସବୁ ଏବେ ଠାକୁରଙ୍କ ପ୍ରସାଦ ପାଇଁ ସବୁ କଟାକଟି ଏବେ ଚାଲିଛି।
ଆଜି ସବୁ କଟାକଟି ଚାଲିଛି ଏଠି।
ଆଉ
ହଁ, କାଲି କାର୍ଯ୍ୟକ୍ରମ ଆରମ୍ଭ ହବ ଲାଷ୍ଟ।
ଆମର ଏଠି ସବୁ
କାର୍ଯ୍ୟକ୍ରମ ଶେଷ ସବୁ ଚାଲିଛି, ଦେଖୁଥିବେ କଟାକଟି ଚାଲିଛି।
ରୋଷେଇ ସବୁ ଚାଲିଛି।
ହଁ,
ହଁ, ଏଠି ଏବେ ଦେଖୁଥିବେ ଠାକୁର ଏବେ ଚାଲିଛି ସବୁ। ଆଉ
ହଁ। ଏ ସର୍ଜନା।
ଆସିବ, କାଲି ଆସିବ।
ହଁ, ଏବେ ଠାକୁର ପାଇଁ ରୋଷେଇ ବାସ ସବୁ ଚାଲିଛି। ଚ୍ୟାନେଲରେ ସବୁ ପଡ଼ିବ ଭିଡ଼ିଓ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଉଠା ପିଲାମାନଙ୍କୁ ଉଠା।
ହଁ, ଆମର ସବୁ ରୋଷେଇ ବାସ ଏବେ ଚାଲିଛି।
ଏ ସବୁ କୁଆଡ଼େ କୁଆଡ଼େ ଛାଡ଼ିଦେବି ଆମେ ରଖିଦେବୁ ଲାଗିଛି ଆମେ କାମ ଯା ଧରିଦିନ କଥା କରିବା କଣ କରିବା।
ହଁ ହଉ।
ଆମର ପିଲା ଭଲ ପିଲା। ହଉ।
ଏଠି ବି ଚାଲିଛି
ଏଠି ସବୁ ପରିବା ରୋଷେଇ ବାସ ସବୁ ଚାଲିଛି।
ସବୁ ବେନ୍ସି, ଏସବୁ ଯୋଗାଡ଼ ଚାଲିଛି ଏଠି।
ଏଠି ସବୁ ରୋଷେଇ ବାସ ପାଇଁ, ଠାକୁରଙ୍କ ଭୋଗ ପାଇଁ ସବୁ ପରିବା ସବୁ କଟାକଟି ଚାଲିଛି ଆଉ ନା କଣ ଭାଇ? ସବୁ କଟାକଟି ଏବେ ସବୁ ଚାଲିଛି। ଇଏ କଣ ଆଳୁ?
ଆଳୁ ଛଣା ଚାଲିଛି ଏଠି ସବୁ।
ଆଳୁ ସବୁ ଛଣା ଛଣି ଚାଲିଛି।
ଠୋକା ଜଣକ କିଏ ଭିଡ଼ିଛନ୍ତି, ଟିକେ ମୁହଁଟା ଟିକେ ଉପରକୁ ଟିକେ କରିବୁ ନା, ଆଉ ମୁହଁଟା ତଳକୁ କଣ କରୁଛୁ?
ବର୍ତ୍ତମାନ କଦଳୀ କାନ୍ଦି, କଞ୍ଚା କଦଳୀ କାନ୍ଦି ଦେଖୁଥିବେ।
କଦଳୀ
ସବୁ ଇଏ ଜିନିଷ ଦରକାର ସବୁ ଆଇଟମ।
ଏଠି ସବୁ କଖାରୁ, କଦଳୀ, ଆଳୁ, ପରିବା ଦେଖୁଥିବେ, ସବୁ କଟାକଟି ଏବେ ସବୁ ଏତିକ ପରିବା ସବୁ କଟାକଟି ଏବେ ଚାଲିଛି ଏବେ।
ହଁ,
ଆଳୁ ଦେଖେଇଦେବା ଟିକେ, କଖାରୁ, କଦଳୀ, ବାଇଗଣ, ଏଠି ସବୁ କଦଳୀ ଦେଖୁଥିବେ, ସବୁ ଆଳୁ ଏବେ କଟାକଟି ଏବେ ଚାଲିଛି ସବୁ ପରିବା।
ଛଣା ଚାଲିଛି ବର୍ତ୍ତମାନ। ଆଉ ସବୁ କାମ ଅଛି, ସବୁ କାମ ଆରମ୍ଭ ହେଇନି, କଟାକଟି ଶେଷ ହବ, ସକାଳ 5ଟାକୁ କୁଣ୍ଡା ଲାଗିବ।
ଏସବୁ ରାତିରେ ସବୁ କଟାକଟି ଏବେ ସରିବ। କାଲି ତ 3ଟା 4ଟା ବେଳେ ଭୋଗ ସବୁ ହବ।
ଆଉ
ଏ ଆମର ଠାକୁରଙ୍କର ଏ ଭିତରୁ ଜଣେ ବେଶୀ ଆମର ଠାକୁରଙ୍କ ରୋଷେଇ ଘର ଦେଖୁଥିବେ, ବହୁତ ବଡ଼।
ଆମର ଚୁଲି ସବୁ ଖୋଳା ରେଡି। ବର୍ତ୍ତମାନ ନୂଆ ହାଣ୍ଡା ଆସିଛି, ଏ ବର୍ଷ ଆରମ୍ଭ,
ନୂଆ ଏ ବର୍ଷ ନୂଆ ହାଣ୍ଡା ଆସିଛି।
ଦେଖୁଥିବେ ନୂଆ ହାଣ୍ଡା
ଏସବୁ ରୋଷେଇ ବାସ ସବୁ ହବ, ରେଡି ହବ, ସବୁ ହଣ୍ଡା ଫଣ୍ଡା ସବୁ ରେଡି କରି ରଖିଛନ୍ତି। ଆଉ ବଡ଼ ମେଳା ନା କି?
ହେଇଛି ଅନ୍ୟ ଅନ୍ୟ ଗାଁକୁ ସବୁ। କାଲି ଫୁଲ ଭିଡିଓ ଦେଖିବେ। ଆଜି ସବୁ ମାନେ ଠାକୁରଙ୍କର ନାମ ସବୁ ଚାଲିଛି ବର୍ତ୍ତମାନ, କାଲି ଦେଖିବେ।
ଆମର ତ ସେଥିରୁ ପୋଷ୍ଟ କାଟିଦେଲା।
ଆମର ଏଠି ଭୋଜି ସବୁ ଖାଇବାକୁ ଷ୍ଟାର୍ଟ।
ହଁ, ସେ ତ ପୋଷ୍ଟ କାଟିଦେଲା ନାଇଁ କି?
ଆଉ
ଆମେ ଭାବୁଥିଲୁ ବହୁତ ପୋଷ୍ଟ ହେଇଛି, ସେଇଠି ସ୍ପେଶାଲ କରିଦେଲା ଅଲଗା ଓଡ଼ିଆ।
ହଁ। ହଉ, ତମେ ଓଡ଼ିଆ ଇଲେକ୍ଟ୍ରିକ୍ ପକେଇଛ ଟି?
ହବ କି ଓଡ଼ିଆ ଲିଟି ମୋର ଥିଲା ଯେ
ଶଳା, ମୋର ଅନର୍ସ ଓଡ଼ିଆ ଥିଲା, ବଢିଆ ଥାନ୍ତା ନା, ସୁବିଧା ନା।
ଏ ତୁ ବିରି ଯଦି ବାଜିଥାନ୍ତୁ।
ଖଲି ସବୁ ଲାଗିଗଲା ତ। ହଁ, ପପୁ ରୋଲ କରୁଥିଲ। ଏବେ ଆମର ସବୁ ଖଲି ଲାଗିଲା, ଭୋଗ ଏବେ ସବୁ। କୁଣିଆ, ତମେ କଣ ବାଣ୍ଟିଲନି, କଣ ପଳେଇ ଆସିଲ?
ମୁଁ ପିନ୍ଧିବି, ତମମାନେ ସବୁ ରହିଗଲ।
ହଁ, ଏ ନା, ନାଇଁ ନାଇଁ ନା।
ଇଆଡ଼େ କୁଆଡ଼େ ଯାଉଛୁ ଏ ଭିତରେ? ହାଁ, ଖଲି ଆଣିବାକୁ ଏ ଭିତରେ ପଶିକି।
ଏବେ ସବୁ ରାଇସ୍ ଆସିଗଲା ଆଉ ଠାକୁରଙ୍କ ଭୋଗ ରାଇସ୍ ଆସିଗଲା, ଲାଗିବ ଆଉ। ଶାଲିନୀ ଆସିଛି ଭୋଗ ଖାଇବାକୁ। ଭୋଗ ଏବେ ସବୁ
କଣ କରିବା?
ଏପଟୁ ଲାଗିଲାଣି, ସେପଟୁ ବି ଲାଗିଲାଣି ଦି ପଟୁ। ଭୋଗ ଏବେ ସବୁ
କଣ କରିବା?
ଏପଟୁ ଲାଗିଲାଣି, ସେପଟୁ ବି ଲାଗିଲାଣି ଦି ପଟୁ। ବାଣ୍ଟୁଛି ଏବେ ଆଉ ଭିଡିଓ। ପପୁ ଏବେ ଭୋଗ ସେଇଟା ବାଣ୍ଟୁଛି। ଏବେ ରାଇସ୍ ଆସିଗଲା।
ଏଇଠି ତମର ଖଲି ରଖିଦେ।
ପପୁ ତରକାରୀ ଆସିଗଲା।
ସେ ନିଜେ ଖାଇବେ, ଡାଲି ଟିକେ ଦେଇଦେବି। ନା, ଟହଲା ହିଁ ଆସିପାରିବ
ଜଣେ କିଏ ଗୋଟେ ବସେଇବାକୁ ପଡ଼ିବ ନା।
ନା, ସିଏ ବସିବନି ତାକୁ।